ଦେଖନ୍ତୁ, ସେ ଟାଇମ୍ରେ ଏଇ ଟାଇପ୍ର ବମ୍ ୟୁଜ୍ ହେଉଥିଲା। ଆପଣମାନେ ଦେଖୁଥିବେ, ଆମେ ଆଜି ଆସିଛୁ ଇଣ୍ଡିଆନ୍ ଏୟାରଫୋର୍ସର ମ୍ୟୁଜିୟମ୍ ବୁଲିବା ପାଇଁ। ଏଠି ଦେଖନ୍ତୁ, ବହୁତ ସାରା ପୁରୁଣା ରଖାଯାଇଛି ଜାହାଜ। ମୋ ପଛରେ ବି ଆପଣ ଦେଖିପାରୁଥିବେ, ହେଲିକପ୍ଟର ବଗେରା ଅଛି, ପୁରୁଣା ଜିନିଷ ସବୁ ଏଠି ରଖାହେଇଛି। ଦେଖନ୍ତୁ ଭଲସେ, ପୁରା ଯେତେ ସବୁ ସେ ଟାଇମ୍ର ୟୁଜ୍ ହେଉଥିବା ଆର୍ମି ଇକ୍ୱିପମେଣ୍ଟ ଏଇଠି ଅଛି ଏୟାରଫୋର୍ସର। ଏ ଟାଇପ୍ର ଜାହାଜ ସେତେବେଳେ ୟୁଜ୍ ହେଉଥିଲା। ୱାଓ! ତ ଏୟାରଫୋର୍ସରେ ସେ ଟାଇମ୍ରେ ଏଇସବୁ ଟାଇପ୍ର ଜାହାଜ ୟୁଜ୍ ହେଉଥିଲା। ଆଉ ପାଖରେ ଏୟାରପୋର୍ଟ ଅଛି, ତ ମଝିରେ ମଝିରେ ଫ୍ଲାଇଟ୍ ଯିବା ଆସିବାର ସାଉଣ୍ଡ ବି ଆପଣ ଶୁଣିପାରିବେ। ଏଠି ପାର୍କିଂ ସୁବିଧା ବି ଅଛି, ଆପଣ ପାର୍କିଂରେ ଗାଡ଼ି ରଖି ଏୟାରଫୋର୍ସ ମ୍ୟୁଜିୟମ୍ ବୁଲି ଯାଇପାରିବେ। ଏଇଟା ହେଉଛି surface to air missile 2, Indian Air Force use ହେଉଥିଲା, ଆପଣ ଦେଖିପାରିବେ। ତ ଏଇଟା ହେଲେ ଆପଣ ଏଣ୍ଟ୍ରି କରିବେ ଏୟାରଫୋର୍ସ ମ୍ୟୁଜିୟମ୍ ଭିତରକୁ, ଫାଷ୍ଟ ରଖାହେଇଛି ଲେଫ୍ଟ ସାଇଡ଼୍ରେ। ଆଉ ସେଇଠି ଆପଣ ଡିଟେଲ୍ସ ବଗେରା ଭରିକି ଆଧାର କାର୍ଡ଼ର ଭିତରକୁ ଏଣ୍ଟ୍ରି କରିବେ। ଏଠି ଟିକେଟ୍ 30 ଟଙ୍କା ରହିଛି ଆଉ ଟାଇମିଂ ଅଛି 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ଏଇଠି ୱାର୍ ମେମୋରିଆଲ ଆପଣ ଦେଖିପାରିବେ ଏୟାରଫୋର୍ସର। ଟିକେଟ୍ ଏଠି ଜଣକ ପାଇଁ 30 ଟଙ୍କା ଲେଖା, ଦେଖିପାରୁଥିବେ। ଏଇଠି ଆପଣ ଟିକେଟ୍ କରିପାରିବେ। ଇଏ ଲେଜର ଗାଇଡେଡ଼ ମିସାଇଲ୍। ଇଏ ଏୟାରଫୋର୍ସର ଗୋଟେ ରାଡାର ଆପଣ ଦେଖିପାରୁଥିବେ। ଏଇଟା ରସିଆନ୍ ମେଡ୍। ଏଇଟା ୟୁଜ୍ ହେଉଥିଲା 1965ରୁ ନେଇ 1992 ପର୍ଯ୍ୟନ୍ତ। ଇଏ ହେଉଛି ଗୋଟେ ହେଭି ବମ୍ବର ସେ ଟାଇମ୍ର। ଏଟାକୁ ବନେଇଥିଲା USA, ଆପଣମାନେ ଦେଖିପାରୁଥିବେ ଆମେରିକାରେ। ଇଏ ଭାରତରେ ୟୁଜ୍ ହେଉଥିଲା 1948ରୁ ନେଇ 1971 ମସିହା ପର୍ଯ୍ୟନ୍ତ। ଇଏ ଆପଣ ଦେଖନ୍ତୁ ହେଭି ବମ୍ବର। ଏଇ ଟାଇପ୍ର ଏଇଟା ଲାଇଟ୍ ବମ୍ବର। ଏଇଟା ଏଥିରେ ଛୋଟ ଛୋଟ ଜାଗାରେ ବମ୍ ମରାଯାଏ। ତା ବମ୍ ବି ଆପଣ ଦେଖନ୍ତୁ ତଳେ ଥୁଆ ହେଇଛି। ତା ନାଁ ହେଉଛି କ୍ୟାନବେରା। ଇଏ ହେଉଛି ୟୁକେରେ ମେଡ଼୍ ହେଇଥିଲା ଏଇଟା। 1957ରୁ 2007 ମସିହା ପର୍ଯ୍ୟନ୍ତ ଇଣ୍ଡିଆନ୍ ଏୟାରଫୋର୍ସରେ ଥିଲା। ଲାଇଟ୍ ବମ୍ବର ଆପଣ ଦେଖିପାରୁଥିବେ ଏଇଟା। ଇଏ ଆପଣ ଦେଖୁଛନ୍ତି ଗୋଟେ ମଲ୍ଟିରୋଲ୍ ହେଲିକପ୍ଟର, ଯେଉଁଟା ୱାର୍ ଟାଇମ୍ରେ ୟୁଜ୍ କରାଯାଏ। ଇଏ ରସିଆନ୍ ମେଡ଼୍। ଇଏ ଇଣ୍ଡିଆନ୍ ଏୟାରଫୋର୍ସ ପାଖରେ 1960 ମସିହାରୁ ନେଇ 1981 ମସିହା ପର୍ଯ୍ୟନ୍ତ ସର୍ଭିସରେ ଥିଲା। ତ ଏଇଟାକୁ ଆପଣ ଭଲକି ଦେଖନ୍ତୁ ବ୍ଲଗ୍ରେ। ଇଏ ପ୍ରାକ୍ଟିକାଲି ବହୁତ ବଡ଼ ଏମିତି ଲାଗିବ କ୍ୟାମେରାରେ ଛୋଟ ଟାଇପ୍ର, ତାହେଲେ ଆଖିରେ ଆସି ଦେଖିବେ ବହୁତ ବଡ଼ ହେଲିକପ୍ଟର ଏଇଟା। ଇଏ ତାର ବମ୍ ସବୁ ଆପଣ ଦେଖନ୍ତୁ, ସେ ଟାଇମ୍ରେ ୟୁଜ୍ ହେଉଥିଲା ଏଥିରେ।
असली है इधर।
ଇଏ ହେଉଛି S-55 light utility helicopter, USA made, ଆପଣ ଦେଖିପାରୁଥିବେ। ତ ଇଏ ସର୍ଭିସରେ ଥିଲା 1954ରୁ ନେଇ 1966 ମସିହା ପର୍ଯ୍ୟନ୍ତ। ଏଥିରେ ବମ୍ ବଗେରା ଲାଗିକି ଯାଏ। ଇଏ ଆପଣ ଦେଖୁଛନ୍ତି ଏ ହେଲିକପ୍ଟର। ଏଇଟା ଲାଷ୍ଟ ହେଲିକପ୍ଟର ଟିକେ ଛୋଟ ଅଛି, ଫିର୍ ବି ଇଏ ବହୁତ ବଡ଼। ଏଇଟା ହେଉଛି ଲାଷ୍ଟ ହେଲିକପ୍ଟର, ଆପଣ ଦେଖିପାରୁଥିବେ। ଏବେ ଆମେ ଦେଖିବା ଇଣ୍ଡିଆନ୍ ଏୟାରଫୋର୍ସର କିଛି ଇନୋଭେସନ୍ ଯେଉଁ ପ୍ରଡ଼କ୍ଟ ଅଛି ସେ ବିଷୟରେ। ଏସବୁ ନୂଆ ଇନୋଭେସନ୍ ଡ୍ରୋନ୍ ବଗେରା ଏୟାରଫୋର୍ସର ଆପଣ ଦେଖିପାରୁଥିବେ। ଏ ଟାଇପ୍ର ଦେଖନ୍ତୁ, ଏ ଯେଉଁ ଡ୍ରୋନ୍ ଅଛି, ଫ୍ଲାଇଂ ଡ୍ରୋନ୍ ଗୁଡ଼ା କେମିତି କ'ଣ ଏଠି ହେଇଛି ଟେଷ୍ଟ ଆଉ ତାର ଇଏ ଡିଜାଇନ୍ ଏଠି ଅଛି। ଏଠି ଗୋଟେ ଫାଇଟର ଜେଟ୍ର ରେପ୍ଲିକା ଅଛି, ଆପଣମାନେ ଦେଖନ୍ତୁ। ଏଟା ବି ମ୍ୟୁଜିୟମ୍ ବୁଲିକି ଆମେ ଦେଖିବା। ଇଏ ଆପଣ ଦେଖୁଛନ୍ତି ଫାଇଟର ସ୍କ୍ୱାଡ୍ରନର ଫଟୋ ସବୁ ଲାଗିଛି ଏୟାରଫୋର୍ସର। ତା ପାଖକୁ ଅଛି ହେଲିକପ୍ଟର ସ୍କ୍ୱାଡ୍ରନ। ଏ ଟାଇପ୍ର ହେଲିକପ୍ଟର ସବୁ ଅଛି ଇଣ୍ଡିଆନ୍ ଏୟାରଫୋର୍ସ ପାଖରେ। ତାପରେ ଅଛି ଆମର ଟ୍ରାନ୍ସପୋର୍ଟ ସ୍କ୍ୱାଡ୍ରନ, ଆପଣ ଦେଖନ୍ତୁ। ଏଇ ୟୁଜ୍ ହେଉଛି ସବୁ ଟ୍ରାନ୍ସପୋର୍ଟ ପାଇଁ, ତାର ଫଟୋ ଲାଗିଛି।
ଏଇଟା ହେଉଛି ମିସାଇଲ୍ ସ୍କ୍ୱାଡ୍ରନ୍ ଏୟାରଫୋର୍ସର। ତାପରେ ହେଉଛି ଅଦର କମ୍ବାଟ୍ ୟୁନିଟ୍, ଆପଣ ଦେଖିପାରୁଥିବେ। ଇଏ ଆପଣ ଦେଖନ୍ତୁ। ଏସବୁ ଇକ୍ୱିପମେଣ୍ଟ ୟୁଜ୍ ହୁଏ ଏୟାରଫୋର୍ସରେ। ଇଏ ହେଉଛି ଇଞ୍ଜିନ୍। ଇଏ ତାର ସବୁ ସିଟ୍। ଆଉ ଏପଟରେ ଯେଉଁ ସିଟ୍ ଅଛି ଆଗରେ ଦେଖନ୍ତୁ ଏମିତି ବସିବା ପାଇଁ, ତ ଏଇ ଟାଇପ୍ର ସିଟ୍ ଲାଗେ, ତାର ରେପ୍ଲିକା ରଖାହେଇଛି ଏଠି। 1971 ମସିହା ଡିସେମ୍ବର 5 ତାରିଖରେ ଲୋଙ୍ଗେୱାଲାର ଯେଉଁ ୱାର୍ଟା ହେଇଥିଲା, ସେଇ ୱାର୍ରେ ଏସବୁ ମେସିନ୍ ଇକ୍ୱିପମେଣ୍ଟ ୟୁଜ୍ ହେଇଥିଲା। ଆପଣମାନେ ଦେଖୁଛନ୍ତି ଟ୍ୟାଙ୍କ ବଗେରା। ତ ଏଇ ୱାର୍ ଆମେ ଜିତିଥିଲୁ ପାକିସ୍ତାନଠୁ। ତ ଆଉ ତାଙ୍କ ଏୟାରଫୋର୍ସର ଗୋଟେ ୱିଙ୍ଗ ହେବ ମୋତେ ଲାଗୁଛି ଏଇଟା, ସେଇଟାକୁ ରଖାହେଇଛି ମ୍ୟୁଜିୟମରେ, ଆପଣମାନେ ଦେଖିପାରୁଥିବେ। ଏଇଟା ଆକ୍ଚୁଆଲି ଜଣାପଡ଼ୁନି ଏଇଟା କେଉଁ ପାର୍ଟ, ମତଲବ ତାଙ୍କ ଏୟାରଫୋର୍ସର ୱିଙ୍ଗ ବୋଲି ଲାଗୁଛି। ତ ଏଇଟାକୁ ଆଣି ରଖିଛନ୍ତି ଏଠି ଆଉ ଏୟାରଫୋର୍ସ ମ୍ୟୁଜିୟମରେ କି ପାକିସ୍ତାନକୁ ଆମେ ହରାଇଥିଲୁ 1971 ୱାର୍ରେ। ଏବେ ବାହାର ସବୁ ବୁଲି ସାରି ଭିତରେ ବି ଅଛି, ସବୁ ରଖାହେଇଛି ଫାଇଟର ଜେଟ୍, ତାକୁ ଦେଖିବା ବୁଲିକି। ଆଉଟ୍ ସାଇଡ଼୍ରେ ବି କିଛି ଅଛି, ମତଲବ 5 6ଟା ହେଲିକପ୍ଟର, ଫାଇଟର ଜେଟ୍, ଆଉ ଭିତରେ ବାକି ଏୟାରଫୋର୍ସ ମ୍ୟୁଜିୟମର ଦେଖନ୍ତୁ। ଇଏ ହେଉଛି HF-24 Maruti, ଆପଣମାନେ ଦେଖିପାରୁଥିବେ। ଏଇଟା ଇଣ୍ଡିଆରେ ବନା ହେଇଥିଲା ଆଉ 1967ରୁ 1983 ପର୍ଯ୍ୟନ୍ତ ସର୍ଭିସରେ ଥିଲା। ଇଏ ହେଉଛି ଫାଇଟର ଜେଟ୍ ମାରୁତି। ଇଏ ହେଉଛି ହକର ହଣ୍ଟର। ଇଏ ବନା ହେଇଥିଲା ୟୁକେରେ 1996ରେ। ଇଏ ମତଲବ ସର୍ଭିସରୁ ଯାଇଛି। ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଟ୍ୱିନ୍ ସିଟର ନାଇଟ୍ ଫାଇଟର, ଆପଣମାନେ ଦେଖିପାରୁଥିବେ। ତ ୟୁକେରେ ବନା ହେଇଥିଲା, ଏୟାରଫୋର୍ସରୁ 1975ରେ ରିଟାୟାର୍ଡ଼ ହେଇଯାଇଛି। ତ ଏଠି ରଖାହେଇଛି ମ୍ୟୁଜିୟମରେ। ୟା ବିଷୟରେ କିଛି ଡିଟେଲିଂ ନାହିଁ, ନହେଲେ ମୁଁ ଏଇଟା ଆପଣଙ୍କୁ କହିଥାନ୍ତି। ଇଏ ହେଉଛି ମିଷ୍ଟିୟର MK-4A। ଇଏ ଫ୍ରାନ୍ସରେ ମ୍ୟାନୁଫ୍ୟାକ୍ଚର ହେଇଥିଲା। ଇଏ ଗୋଟେ ଫାଇଟର ବମ୍ବର। ଇଏ ଆପଣମାନେ ଦେଖନ୍ତୁ। ତ ଏଠି ଚିତାର ଗୋଟେ ହେଇଛି ଟାଟୁ ଏଥିରେ। ତ ଏଇଟା ବି ଦେଖିବା ଆଗକୁ ଯାଏ କ'ଣ ରହିଛି ଆର ଡେସ୍କ୍ରିପସନ୍ରେ। ଇଏ ହେଉଛି MiG-21 Bison type 75। ଇଏ ରଷିଆ ଆଉ ଇଣ୍ଡିଆକୁ ମିଶିକି ବନେଇଥିଲେ, ଆମର ଯେଉଁ ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ଼ ଅଛି ସେଥିରେ। ଇଏ ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ଼ ଆକୁ ବନେଇଛି, ଆପଣ ଦେଖିପାରୁଥିବେ। ଇଏ ଜାହାଜ ଦେଖିବା ଆ ବିଷୟରେ, ସୁଖୋଇ 7, ଇଏ ରସିଆନ୍ ମେଡ଼୍, 1986ରେ ରିଟାୟାରମେଣ୍ଟ। ଏଠି ବହୁତ ଏଇ ଟାଇପ୍ର ପୁରୁଣା ଜାହାଜ ସବୁ ରଖାହେଇଛି, ଆପଣମାନେ ଦେଖିବେ। ମୁଁ ଆପଣଙ୍କୁ ଗୋଟେ ଗୋଟେ ଦେଖାଉଛି। ଇଏ ଆମେ ରାଇଟ୍ ସାଇଡ଼୍ ଦେଖି ସାରିଲେ ଲେଫ୍ଟ ସାଇଡ଼୍ରେ ଦେଖୁଛେ, ବାହାରେ ବି ଆହୁରି ଅଛି ଜାପାନିଜ୍ ଫାଇଟର ଜେଟ୍। ଆଗରେ ଗୋଟେ ପାକିସ୍ତାନରୁ ରଖାହେଇଛି, ହେଇଥିବ ତାଙ୍କୁ ବାଡ଼େଇ ସାରିଲା ପରେ ଯୁଦ୍ଧରେ ତାକୁ ଆଣିଥିବେ। ଇଏ ହେଉଛି Spitfire, UK made, 1957 retirement age। ଏଇ ଟାଇପ୍ର ଏୟାରଫୋର୍ସର ସବୁ ୟୁଜ୍ ହେଉଥିଲା ସେ ଟାଇମ୍ରେ। ପାକିସ୍ତାନ ଆପଣମାନେ ଦେଖିପାରୁଥିବେ। ଆ ବିଷୟରେ ଡିଟେଲ୍ ସେପଟରେ ଦେଖିବା କ'ଣ ସବୁ ଲେଖା ହେଇଛି। ଇଏ ହେଉଛି ଆଇଏଏଫ୍ର କାର୍, ଯେଉଁଟା ଆପଣ ଦେଖୁଥିଲେ, ଫର୍ଡ ସାଲୋନ୍ କାର୍ ଲେଖା ହେଇଛି। ଏଇଟା ସେ ଟାଇମ୍ରେ ୟୁଜ୍ ହେଉଥିଲା। ଇଏ ଆପଣ ଦେଖୁଛନ୍ତି ପାକିସ୍ତାନ ଏୟାରଫୋର୍ସର ଫାଇଟର ଜେଟ୍। ଯେତେବେଳେ ଇଣ୍ଡିଆ ପାକିସ୍ତାନ ୱାର୍ ହେଇଥିଲା, ବାଂଲାଦେଶ ଯେଉଁ ଟାଇମ୍ରେ ବନିଥିଲା, ସେ ଟାଇମ୍ରେ ଇଣ୍ଡିଆନ୍ ଏୟାରଫୋର୍ସ ୟାକୁ ଡେଷ୍ଟ୍ରୟ କରିଥିଲା ଆର ଯେଉଁ ସ୍କ୍ୱାଡ୍ରନ୍କୁ। ତାପରେ ଏଇଟା ବାଂଲାଦେଶରେ ଥିଲା କିଛି ଦିନ ପରେ, ଏଠି ଲେଖା ହେଇଛି ଡିଟେଲରେ, ତାକୁ ପରେ ଆଣିଛନ୍ତି ମ୍ୟୁଜିୟମକୁ। ଆଉ ଫାଇଟର ଜେଟ୍ ଆପଣ ଦେଖନ୍ତୁ ରଖାହେଇଛି।
ଇଏ ହେଉଛି HALର ST2 ହେଲି ମତଲବ ଫାଇଟର ଜେଟ୍। ଏଇ ଟାଇପ୍ର ଏଠି ରଖାହେଇଛି। ତ ଧୀରେ ଧୀରେ ଫାଇଟର ଜେଟ୍ ଆମେ ଦେଖିକି ଉପରକୁ ଯିବା, ଉପରକୁ ୟାର ଭ୍ୟୁ ଦେଖିବା। ଇଏ ଗୋଟେ 360 ଡିଗ୍ରୀ ଭ୍ୟୁ ଆପଣ ଦେଖନ୍ତୁ। ଏମିତି ସବୁ ରେପ୍ଲିକା ରଖାହେଇଛି ଏଠି ବି। ଛୋଟ ଛୋଟ ଫାଇଟର ଜେଟ୍ ଆପଣମାନେ ଦେଖିପାରୁଥିବେ। ସବୁ ରେପ୍ଲିକା ଏଇ ଟାଇପ୍ର ଅଛି, ଆପଣ ଦେଖନ୍ତୁ ସବୁ। ଇଏ ବି ଗୋଟେ ଏକ୍ଜିବିସନ୍ ହଲ୍ ଟାଇପ୍ର ଅଛି। ଯେତେବେଳେ ଆପଣ ସେ ବଡ଼ ଇଏଟା ବୁଲିଯିବେ ଇଣ୍ଡୋରଟା, ତାପରେ ଏଇଟା ପଡ଼ିବ ତା ଭିତରେ, ଏଟାକୁ ବି ବୁଲିକି ଦେଖିବେ ଆପଣମାନେ। 1971 ଇଣ୍ଡୋ ପାକ୍ ଯେଉଁ ୱାର୍ ହେଇଥିଲା। ଏଠି ଏୟାରଫୋର୍ସ ଗୋଟେ ଷ୍ଟୋର୍ ଅଛି, ଜିନିଷ କିଣିପାରିବେ ଆପଣମାନେ ଦେଖନ୍ତୁ। ଏଠି ଏୟାରଫୋର୍ସର ଜିନିଷ ଅଛି, ବିକ୍ରି ହେଉଛି, ଆପଣ କିଣିପାରିବେ। ଇଏ ଆପଣ ଦେଖୁଥିବେ ଏୟାରଫୋର୍ସର ସବୁ ଯେତେ ସବୁ ପୁରୁଣା ଜାହାଜ ସବୁ ଥିଲା, ରିଟାୟାର୍ଡ଼ ପରେ ଏଇଟା ରଖାହେଇଛି ଆଉଟ୍ ସାଇଡ଼୍ରେ। ଇଏ ବଡ଼ ବଡ଼ ଜାହାଜ ହେଇଥିପାଇଁ ପଛପଟରେ ଏଇଟା ଅଛି। ଆପଣ ମ୍ୟୁଜିୟମ୍ ବଗେରା ବୁଲି ସାରିବା ପରେ ଆସି ପଛପଟରେ ଦେଖିବେ, ଏସବୁ ବଡ଼ ବଡ଼ ଜାହାଜ ମିଳିବ, MiG-23, ବଡ଼ ବଡ଼ ଟ୍ରାନ୍ସପୋର୍ଟ ଜାହାଜ। ଇଏ ହେଉଛି MiG-23, Russian made, 2009 ମସିହାରେ ରିଟାୟାର୍ଡ଼ ହେଇସାରିଛି। ଆପଣ ଯଦି ଦିଲ୍ଲୀ ଗୁରୁଗ୍ରାମରେ ରହୁଛନ୍ତି ତ ଆପଣ ନିଶ୍ଚିନ୍ତ ସେଠି ଦେଖନ୍ତୁ, ଏ ମ୍ୟୁଜିୟମ୍ ବୁଲନ୍ତୁ ପିଲାଙ୍କ ସାଙ୍ଗରେ ଆଣି। ତ 30 ଟଙ୍କା ଟିକେଟ୍ରେ ବହୁତ କିଛି ଆପଣ ଦେଖିପାରିବେ। ଇଏ ଆପଣ ଦେଖନ୍ତୁ, ଇଏ ଆପଣ ସବୁ ଦେଖୁଛନ୍ତି ରସିଆନ୍ ମେଡ଼୍ MiG-25 ଆଉ 23। ଏଇଟା ଆପଣ ଫାଷ୍ଟ ଦେଖିଲେ 25, ବାକି ସବୁ ଯେଉଁଗୁଡ଼ା ଅଛି ଏସବୁ ଟ୍ରାନ୍ସପୋର୍ଟ କ୍ୟାରିୟର ବଗେରା ଭାରତୀୟ ବାୟୁସେନାର ରିଟାୟାର୍ଡ଼ ହେଇସାରିଛି। ବଟ୍ ଆ ବିଷୟରେ ବେଶୀ ଡେସ୍କ୍ରିପସନ୍ରେ ନାହିଁ, ଏଠି ଲେଖା ହେଇନି। ଯେଉଁଟା ଲେଖା ହେଇଛି ମୁଁ ସେ ବିଷୟରେ କହୁଛି। ୟା ବିଷୟରେ ଥିଲା MiG-23 Russian made, 2009ରେ ଏଇଟା ରିଟାୟାର୍ଡ଼ ହେଇସାରିଛି। ତ ଇଏ ଆପଣ ଦେଖୁଥିବେ, ଇଏ ବଡ଼ ବଡ଼ ଜାହାଜ ବୋଲି ମ୍ୟୁଜିୟମ୍ର ପଛପଟ ସାଇଡ଼୍କି ଆସି ଆପଣ ଦେଖିବେ ଏଠି ରଖାହେଇଛି। ବଟ୍ ଫ୍ରଣ୍ଟରେ ଆପଣଙ୍କୁ ଚପର ବଗେରା ମିଳିଯିବ, ଇଣ୍ଡୋରରେ ବହୁତ ସାରା ଛୋଟ ଛୋଟ ଫାଇଟର ଜେଟ୍ ମିଳିବ, ଆଉ ଭିତରେ ଛୋଟ ମାନେ ବହୁତ ବଡ଼, ବଟ୍ ୟା ହିସାବରେ ଛୋଟ ଭିତରେ ଅଛି, ଆଉ ଏ ବହୁତ ବଡ଼ ବଡ଼ ଯେଉଁଗୁଡ଼ା ସବୁ ଅଛି ଏ ବାହାରେ ରଖାହେଇଛି। ଆଜିର ବ୍ଲଗ୍ ଆମର ଏଇଠି ସରୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆପଣମାନଙ୍କୁ ଏୟାରଫୋର୍ସ ମ୍ୟୁଜିୟମ୍ ବ୍ଲଗ୍ କେମିତି ଲାଗିଲା ଆପଣମାନେ ଭିଡ଼ିଓର କମେଣ୍ଟରେ କୁହନ୍ତୁ, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। Okay, bye bye, take care.